ଆଜ ଆମେ ଆସିଛୁ ଅତାବିରା ବ୍ଲକ ଲରମ୍ଭା କୃଷି ସମବାୟ ସମିତି ଯେନ୍ ରହିଛେ, ସେନ୍କେ ଆମେ ଆଜି ଆସିକିରି ପହଞ୍ଚିଛୁ। ଆଉ ଇ ଜାଗାରେ ଗୋଟେ ଦମ୍ପତି ଯେନ୍ ରହିଛନ୍, ସେ ତାଙ୍କର୍ ପ୍ରତି ହେଇଥିବା ଅନ୍ୟାୟ ଓ ଅତ୍ୟାଚାରକେ ନେଇକରି ଆଜି ଆନ୍ଦୋଳନରେ ବସିଛନ୍। ଆଉ ଆନ୍ଦୋଳନ କରବାର୍ କାରଣ ହଉଛେ ଯେ ତାଙ୍କର୍ ଯେନ୍ ଅଭିଯୋଗ ମାନେ ରହିଛେ, ସେ ପଇସା ତାଙ୍କଠୁ ଏକ୍ସଟ୍ରା ଯେନ୍ ସମବାୟ ସମିତି ରହିଥିଲା ସେ ନେଇଯାଇଛେ, ଆଉ ତାଙ୍କର୍ ସାଙ୍ଗେ ସାଙ୍ଗେ ତାଙ୍କର୍ ଘର୍ ବି ବିକ୍ରି କରିଦେଇଛନ୍, ସେଟା ବି ଅଭିଯୋଗ କରୁଛନ୍। ଆଉ ତାଙ୍କର୍ ଯେନ୍ ବକେୟା ପଇସା ପାଇବାର୍ କଥା ସେଟା ବି ଇହାଦେ ତକ୍ ନାଇଁ ଦେବାର୍। ସେଥିର୍ଲାଗି ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଇନୁ ଦମ୍ପତି ମାନେ ଯେନ୍ ଅଛନ୍, ସେମାନେ ବସିଛନ୍ ଆଉ ଆନ୍ଦୋଳନ କରୁଛନ୍। ତ ଆମେ ତାଙ୍କର୍ ସାଙ୍ଗେ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, କାଣା ଅସୁବିଧା ହେଇଛେ ଆପଣଙ୍କର? କାଁ ଥିଲା ଆପଣ ଇନୁ ବସିଛନ୍?
ଆମର୍ ପଇସା ଯେନ୍ଟା ମୋର୍ ପାଇବାର୍ କଥା, ଏରିୟର ପଇସା ଦରମା, ସେଟା ନାଇଁ ଦେବାର୍। ତାର୍ପରେ ପଇସା ମୋର୍ନୁ ଅସୁଲ କରିନେଲେ ଖାଇଛେ ବୋଲି। ପଛେ ସେଟା କୋର୍ଟ ବଏଲା କିନି ପଇସା ନାଇଁ ଖାଇ, 419 ଟଙ୍କା 33 ପଇସା ଖାଲି ତାର୍ନୁ ଅଛେ ବଏଲା, କିନ୍ତୁ ମୋର୍ନୁ 22,230 ଟଙ୍କା ଅସୁଲ କରିନେଲେ। ସେ ପଇସା ମାଗଲେ ବୋଲୁଛନ୍ ଖାତା ପତ୍ର ନାଇଁ ନ ଆମର୍ନୁ, ଇଟା କୋର୍ଟନୁ ଅଛେ, କୋର୍ଟନୁ ନାଇଁ ଆଇବାର୍ ତକ୍ ଆମେ ଇ ବାବଦରେ କିଛି କରି ନାଇଁ ପାରୁ କି କହି ବି ନାଇଁ ପାରୁ ବୋଲୁଛନ୍। 86 ସାଲେ ଘାଏ କହିଥିଲେ, ଇହାଦେ ଫେର୍ ଇ 18 ସାଲେ ଫେର୍ ଘାଏ କହିଲେ ସେଟା ସେଇ କଥାକେ, ପଇସା ଏଇଟା ନାଇଁ ଦେଇପାରୁ ଆମେ ଇହାଦେ ବୋଲୁଛନ୍। ଏବେ ଗୁଟେ ଫେର୍ ଲେଖିକିନି ଦେଲି, ସେଠି ବି ଫେର୍ ଲେଖିକିନି ଦେଇଛନ୍। ଇ 25 ସାଲେ ଫେର୍ ବୋଲୁଛନ୍ ସେ କାଗଜ ନାଇଁ ନ ଆମର୍ନୁ ବୋଲି। ସେ କାଗଜ ହାଇକୋର୍ଟରେ ଘାଏ ବୋଲୁଛନ୍ ସବ୍ ଜଜ୍ କୋର୍ଟରେ ଅଛି, ଇହାଦେ ଲେଖିକିନି ଦେଇଛନ୍ ହାଇକୋର୍ଟରେ ଅଛି ବୋଲି।
କିନ୍ତୁ କୋର୍ଟ କାଣା ଅର୍ଡ଼ର ଦେଇଛି?
କୋର୍ଟ ଦେଇଛେ ପଇସା ଦେଇଦିଅ ବୋଲି। ତୁମେ ଯେନ୍ ରିକଭରି କଲ 22,230 ଟଙ୍କା, ତାର୍ ଉପରେ 419 ଟଙ୍କା 30 33 ପଇସା ଖାଲି ହଉଛେ, ଇ ପଇସା ରଖିକରି ବାକି ପଇସା ଦେଇଦିଅ।
ଆପଣ ମାନୁଛନ୍ କେଁ ଯେ ମାନେ କୋର୍ଟର ଅର୍ଡ଼ର କେ ବି ଏମାନେ ଖାତିର ନାଇଁ କରବାର୍, ସମବାୟ ସମିତି ନାଇଁ କରବାର୍?
ନାଇଁ କରବାର୍, ନାଇଁ କରବାର୍। କୋର୍ଟ ARCS court ଦେଇଛନ୍, ସେ ତାକର୍ କୋର୍ଟ ଦେଇଛନ୍, ଆର୍ ସେ ନିଜେ ସୋସାଇଟି ବାଲେ ନାଇଁ ମାନବାର୍। ଆର୍ ଏତ୍କି ଦିନ ତକ୍ ସେଟା ହରେ ସେଥି କାଗଜ ନାଇଁନ ଆମନ ଖାଲି ବୋଲୁଛନ୍। ସେ କାଗଜ ସବୁ କୋର୍ଟନୁ ଅଛି ବୋଲୁଛନ୍। ସେ କାର୍ ଗୋଟେ କ୍ରିମିନାଲ୍ କେସ୍ରେ କୋର୍ଟରେ କାଗଜ ଅଛେ, ସେଟା ନାଇଁ ଆସବାର୍ ତକ୍ କିଛି କରି ନାଇଁ ପାରୁ।
ଯାହା ଅଭିଯୋଗ ହଉଛେ ଯେ ଆପଣ ଦୁର୍ନୀତିର ମୁଖା ଖୋଲୁଛନ୍ ବୋଲିକିରି ଆପଣଙ୍କୁ ହଇରାଣ।
ହଁ, ହଇରାଣ କରୁଛନ୍। ମୁଇଁ ସେ ଧାନର କଥା କହିଲି, ଧାନ ନକଲି କହିଲି, ଲୋନ୍ ନକଲି କହିଲି, ଏସବୁ କହିଲି, ସମସ୍ତଙ୍କୁ ଦେଇଥିଲି, ସମସ୍ତଙ୍କୁ ଟିକେ ଲେଖିକିରି ଦେଇଥିଲି, କିଏ କିଛି ନାଇଁ କଲେ।
ଶୁଣୁଥିଲେ ଯେନ୍ ଅଭିଯୋଗ କରୁଥିଲେ ଯେ ସମସ୍ତଙ୍କୁ ଲେଖିକିରି ଦେଇଥିଲେ, କିନ୍ତୁ ତାରପରେ ବି କେନ୍ସି ପ୍ରକାର ତାଙ୍କର ସୁବିଧା ନାଇଁ ହେଇପାରିଲା। ତାଙ୍କର ସ୍ତ୍ରୀ ଅଛନ୍, ତାଙ୍କନୁ ପଚାମା, କାଣା ଅସୁବିଧା ହେଇଛି ଆପଣଙ୍କର ସ୍ୱାମୀର?
ହେଟା ଅସୁବିଧା।
ତାଙ୍କର ପ୍ରତି ଅନ୍ୟାୟ ହେଇଛି?
ହଁ, ଅନ୍ୟାୟ ହେଇଛି।
କେତେ ଦିନ ତକ ଧାରଣାରେ ବସିବେ?
ବରଗଡ଼ ଦୌଡ଼ି ଦୌଡ଼ି ହଇରାଣ ହେଇଗଲେନ, ଆଉ କେନ୍ସି ଅଫିସର୍ ନାଇଁ ଶୁଣବାର୍ କି, ଆଉ ସୋସାଇଟି ବାଲେ ଏନ୍ତା ଇଏ କରୁଛନ୍।
ଶୁଣୁଥିଲେ, ତାଙ୍କର ଯେ ସ୍ତ୍ରୀ ଅଛନ୍ ସେ ବି ଅଭିଯୋଗ କରୁଥିଲେ ଯେ ବାରମ୍ବାର ତାଙ୍କୁ ହଇରାଣ କରାହେଉଛି। ଆଜି ଯେତେବେଳେ 75 ବର୍ଷ ହେଲାନ ସେ, ତାରପରେ ବି ତାଙ୍କୁ ଆଜି ଯାଇକି ବି ନ୍ୟାୟ ନାଇଁ ମିଳିପାରବାର୍ ଯେନ୍ ଦାବି ରଖୁଛନ୍। ଆମେ ତାଙ୍କ ସାଙ୍ଗେ ନାଗରିକ ଯେନ୍ ଅଛନ୍, ସେମାନେ ବି ତାହାକୁ ସହଯୋଗ କରୁଛନ୍ ଏ ଆନ୍ଦୋଳନରେ, ତାଙ୍କର ଆମେ ପଚରାମା। ଆଜ୍ଞା, ତାଙ୍କ ସାଙ୍ଗେ କାଣା ଅନ୍ୟାୟ ହେଇଛି?
ଆମେ ଯାହା ଦେଖୁଛୁଁ, ପେପର ଯାହା କହୁଛେ, ତାଙ୍କର ପ୍ରତି ତ ଅନ୍ୟାୟର ଚରମ ସୀମାରେ ସେ ସଫର କରିଛନ୍, ଏଥିରେ ସନ୍ଦେହ ନାଇଁନ। ଆର୍ ଆମେ ପାଖ ପଡ଼ୋଶୀ ହିସାବରେ ଦେଖୁଛୁ, ସେ ବହୁତ ବ୍ୟସ୍ତ ରହୁଛନ୍। ଆଉ ଆଗରୁ ବି ତାଙ୍କର ପ୍ରତି ସୋସାଇଟିରେ ଯେଉଁମାନେ ଥିଲେ ସବୁ ଅନ୍ୟାୟ କରିଛନ୍, ଅନ୍ୟାୟ କାଣା ଅତ୍ୟାଚାର କରିଛନ୍, ଇଲିଗାଲ ୱେରେ ତାଙ୍କର ସିଜ୍ କରିଛନ୍, ତାଙ୍କୁ ହ୍ୟୁମିଲେଟ୍ କରିଛନ୍। ଆଉ ଅନ୍ୟାୟଟା ଆଉ ଇତିର ଉପରକେ କିଛି ଥିସି ମୋର ତ ଧାରଣା ନାଇଁନ। ଏଇଟା ଆପଣମାନେ ଗୋଟେ ସ୍ତମ୍ଭ ଆନ୍, ତୃତୀୟ ସ୍ତମ୍ଭ କୁହାଯାଏସି। ଆପଣମାନଙ୍କର ସହଯୋଗରେ ଯଦି କିଛି ତାଙ୍କର ହେଇପାରତା ବୋଇଲେ ଆମେ ବହୁତ ଉପକୃତ ହେତୁ।
ଶୁଣୁଥିଲେ ଯେନ୍ ନାଗରିକ ମଞ୍ଚ ରହିଛନ୍, ସେମାନେ ବି ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କର ପ୍ରତି ଅନ୍ୟାୟ ହେଇଛେ ଆଉ ତାଙ୍କୁ ଯେନ୍ଟା ରହିଛି ତାହାକୁ ନ୍ୟାୟ ମିଲବାର କଥା। ତ ତାଙ୍କର ଯେନ୍ ଦାବି ଆପଣ ଦେଖିଲେ ଆଉ ଶୁଣିଲେ ଯେ ଯେନ୍ ଦିନ ତକ୍ ତାଙ୍କର ଦାବି ପୂରଣ ନାଇଁ ହେବା, ସେତେ ଦିନ ତକ୍ ଏଇ ଅଫିସର ସାମ୍ନାରେ ଧାରଣାରେ ଦୁଇ ସ୍ୱାମୀ ସ୍ତ୍ରୀ ବସି ରହିବେ। ବରଗଡ଼ ଅତାବିରା ଲରମ୍ଭାରୁ ମନୀଷ ଶର୍ମା, ନ୍ୟୁଜ୍ 7।